ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛୁ ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ଆଜିର ବ୍ଲଗରେ ଆପଣମାନେ ଦେଖିବାକୁ ପାଇବେ ଆମର ସନ୍ଧ୍ୟାବେଳର ସ୍ନାକ୍ସ ସହିତ ଖଟି ମିଠି ମଜାମସ୍ତି ବାଲା ଭିଡ଼ିଓ। ଯଦି ଆମର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ପସନ୍ଦ ଆସୁଛି, ଭଲ ଲାଗୁଛି, ତାହେଲେ ଆମର ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆମର ଏହି ବ୍ଲଗକୁ।
ବିଜି ଅଛ କି?
କାଇଁ, କ'ଣ କି?
ମୋର କିଛି କାମ ଥିଲା।
ବିଜି ତ ମୁଁ ସବୁବେଳେ ରହିବି, କିନ୍ତୁ ତମମାନଙ୍କ ପାଇଁ ସବୁବେଳେ ମୁଁ ଫ୍ରି ଅଛି। କୁହ।
ହଁ, ମୋର କିଛି ଡ୍ରଇଂର ଆକ୍ଟିଭିଟି ଥିଲା, ଟିକେ ମଦତ ଦରକାର ଥିଲା।
ଏବେ ତ ମୁଁ କରିପାରିବିନି, ସନ୍ଧ୍ୟାବେଳକୁ ଏ କାମଟା ସାରିଦିଏ, ପୁଣି କରିବା, କରେଇଦେବି ଡ୍ରଇଂର।
ହଁ, ବେଶ। ତମେ କ'ଣ କରୁଛ, ଏତେ ବିଜି ଅଛ?
ଇଏ କିଛି ସ୍ପେଶାଲ ବନଉଛି, ମୋ ଫେଭରେଟ୍।
କ'ଣ?
ଇଏ ହେଲା ଇଏ ଯୋଉ ସେଉ, ଇଏ ସେଉ ତ ଏମିତି ଇଏ ନୁହଁ, ଏ ଯୋଉ ସେଉ ଭୁଜିଆ, ଏଇଟା ହେଉଛି ପ୍ଲେନ୍ ଭୁଜିଆ ମୁଁ ଆଣିଛି। ମଗେଇଛି, ନହେଲେ ଗାଁରେ ଗୋଟେ ଭୁଜିଆ ସେଉ ମିଳେ, ବେସନରେ ତିଆରି ହୁଏ। ସେ ଲମ୍ବା ବାଲା ଭଲ ଲାଗେ ସିଏ। ଆଉ ତା ସାଙ୍ଗରେ ଏମିତି ମୋଟା ମୋଟା ଦାନା ବୁନ୍ଦିଆ ପକେଇ ଖାଆନ୍ତି ମିଶେଇକି ସେଉ ବୁନ୍ଦିଆ। ଆଜି ବଡ଼ ଲଡୁ ଆସିଥିଲା ନା, ସେଇଥିପାଇଁ ଭାବିଲି ଆଜି ସେଉ ବୁନ୍ଦିଆ ଖାଇବି ମନ କରିକି।
ଇଏ ତ ମତେ ବି ଭଲ ଲାଗେ।
ତମକୁ ଭଲ ଲାଗେ?
ହଁ।
ଖାଇବା ସାଙ୍ଗ ହେଇକି ଆଉ।
ହଉ।
ଗୁଡ଼ିଆ ବି ଖାଏ, ଭାଇଆକୁ ପତା ନେଇ। ବାପା ତ ଖାଆନ୍ତି ବି। ଏ ଅଧିକା ହେଇଯିବ ବୋଧେ।
ମମି, ଆଉ ତ ମୁଁ ଟିକେ ନେଇପାରିବି?
ନଉନା, ମନା କିଏ କଲା?
ନଉନା ଟିକେ। ବାସ୍ ବାସ୍, ବହୁତ ହେଇଗଲା। ଭଲ ଲାଗୁଛି।
ଭଲ ଲାଗିଲା?
ହଁ, ବହୁତ ଭଲ।
ଇଏ ଯୋଉ ବୁନ୍ଦିଆରେ ପଡ଼ିଗଲେ ନା, ଇଏ ଯୋଉ ସେଉ ବୁନ୍ଦିଆ ସାଙ୍ଗରେ ପଡ଼ିଲେ ବହୁତ ଭଲ ଲାଗିବ, ଆହୁରି ଭଲ ଲାଗିବ।
ରାଗ ମିଠା ଲାଗିବ ଆଉ।
ଇଏ ରାଗ ଥୋଡ଼ି, ଇଏ ପ୍ଲେନ୍ ବାଲା ନା, ଇଏ ପ୍ଲେନ୍ ଭୁଜିଆ, ରାଗ ଲାଗିବନି। କିନ୍ତୁ ମୁଁ ଯୋଉ ସେଉ କଥା କହୁଛି, ସେଇଟା ହେଉଛି ଅଲଗା ପ୍ରକାର, ଟିକେ ଲମ୍ବା ଲମ୍ବା ଥାଏ ଆଉ ସିଏ ବହୁତ ଟେଷ୍ଟି ଥାଏ। ଇଏ ମୁଁ ଆକୁ ବି ଥରେ ଦୁଇଥର କରିକି ଖାଇଛି, କିନ୍ତୁ ଏତେଟା ଟେଷ୍ଟି ନୁହଁ ଇଏ। କିନ୍ତୁ ବୁନ୍ଦିଆ ତ ଭଲ ଲାଗିବ, କିନ୍ତୁ ସେଉ ସାଙ୍ଗରେ ବୁନ୍ଦିଆଟା ହେଲା ନେଇ ଫିଟ୍। ଚଳେଇଦେବା। ଆଉ ଟିକେ ବୁନ୍ଦିଆ ସେଉ ପକେଇଦେବା।
ବୁନ୍ଦିଆ ସେଉ।
ସେ ବୁନ୍ଦି ଥାଉ, ସେଉ ଟିକେ ପଡ଼ିଲେ ଭଲ ଲାଗେ ବେଶୀ। ସବୁ ପକେଇଦେବା, ସମସ୍ତେ ଖାଇବା ନା।
ହଁ, ସମସ୍ତେ ମିଲ ବାଣ୍ଟିକି ଖାଇଦେବା ଆଉ। ମୋତେ ବି ଏ ବାଲା ଭଲ ଲାଗେ।
ଏଇଟା ଖାଇକି ଦେଖ ତ। ଏଇଟା ପାଟି ଦେଖା, ପାଟିରେ ଦେବି। ମୁଁ ଟିକେ ଖାଏ, କ'ଣ ଦେଖା ଲାଗୁଛି।
ଖାଅ। ମୋତେ ତ ବଢ଼ିଆ ଲାଗିଲା। ଭଲ ନା? ବହୁତ ଭଲ ଲାଗୁଛି।
ଚାଲ ସମସ୍ତେ ଖାଇବା।
ଆସ ମମି।
ଆସିଗଲା ମୋର ସ୍ପେଶାଲ ଡିସ୍, ସମସ୍ତଙ୍କୁ ପସନ୍ଦ ଆସିବ। ଖାଅ। ଏଇଟା ମତେ ଦେଇଦିଅ। ସ୍ପେଶାଲ ଡିସ୍ ଗୋଟେ, ସମସ୍ତଙ୍କୁ ପସନ୍ଦ ଆସିବ।
ମୁଁ ତ ଟେଷ୍ଟ କରିଥାନି।
ଏବେ ଟେଷ୍ଟ କରିଛ ନା?
ହୁଁ, ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା।
ହଁ। ମମି, ତମେ ରୁହ ଅଫଜା ବନେଇଲନି ମୋ ପାଇଁ।
ରୁହ ଅଫଜା ଅନ୍ଧାର ହେଇଗଲାଣି।
ନା, ମୁଁ କେବେ ପିଇପାରିବି ରୁହ ଅଫଜା ମିଲ୍କଶେକ୍?
ମିଲ୍କ ପିଇବ ତାହେଲେ ନିଶ୍ଚୟ ପିଇବ।
ପକ୍କା ପିଇବି।
ପିଇବ ଯଦି ବନେଇବାକୁ ତ ପଡ଼ିବ ନା।
ଠିକ ଅଛି।
ଯଦି ପିଇବ, ଆମେ ଏଇଥିରେ 2 ଜଣ ଖାଇଦେବା।
ଓକେ।
ଏଇଟା ଖାଇଦେବା। ଭଲ ଲାଗୁଛି। ନିଅ ନିଅ, ତମେ ଖାଅ, ନିଅ। ବହୁତ ହେଇଯିବ, ବହୁତ ଅଧିକା ହେଇଗଲା। ଧର୍ମ ଡାକିବି, ସେଟା ଆସେନା କୋଉ ଭିଡ଼ିଓରେ, ତାକୁ କଣ ଡାକିବି ପଛରେ।
ମମି, ଏକ ଚାମଚ ଖାଲି।
ହୁଁ, ବନ।
ମୁଁ ଆଉ ଗୋଟେ ଚାମଚ ଆଣେ।
ହୁଁ, ବେଶୀ ହେଲା। ଏବେ ସବୁ ଗାଁରେ ନା ଗଣେଶ ପୂଜା, ସରସ୍ୱତୀ ପୂଜା ହେଲା ବେଳକୁ ଏଇ ସେଉ ବୁନ୍ଦିଆ ଭୋଗ ଦେଇ ଦେଉଛନ୍ତି। ଆଗରୁ ଏମିତି ହେଉନଥିଲା ଆମ ସମୟରେ।
ମୋଦକ ଦଉନା?
ମୋଦକ ତ ଦଉଛନ୍ତି, ମୋଦକ ଦଉଛନ୍ତି, ଲଡୁ ଦିଅନ୍ତି ଗାଁରେ, ଖସା ଲଡୁ ଦିଅନ୍ତି ଗଣପତି ବାବୁଙ୍କୁ।
ମମି, ତମେ କେବେ ମୋଦକ ଖାଇଛ?
ମୋଦକ ମୁଁ ଖାଇନି, ମହାରାଷ୍ଟ୍ରରେ ଖାଇଛି।
ଖାଇଛ? ମତେ କାହିଁ ଲାଗୁଥିଲା ସେ ମୋମୋଜ।
ନା, ସେମିତିଆ ଷ୍ଟାଇଲରେ ବନା ହୁଏ ନା।
ହଁ, ମତେ ଲାଗେ ମୋମୋଜ।
ପୂଜା, ଗଣେଶ ପୂଜା, ସରସ୍ୱତୀ ପୂଜାରେ ନା ବଡ଼ି ବେଶୀ ହେଉଛି, ବନା ହେଉଛି। ରୁହ, ତମ କତିକି ସବୁ ବୁନ୍ଦିଆ ବୁନ୍ଦିଆ ଗୁଡ଼ାକ ବେଶୀ ପଳେଇ ଯାଇଛି କ'ଣ?
ମୁଁ ସେଫ୍ ସେଫ୍।
नमकीन लाना था, नमकीन लाएगा। मैंने बोला था वो सिप वाला जो लाते हैं ना नमकीन पैकेट, उसमें प्लेन लाता हूँ।
ये प्लेन तो था।
मैंने बोला था हल्दीराम का बोला था, सिप वाला।
ତମେ ଯାଇଥାନ୍ତ, ଦେଖିକି ଆଣିଥାନ୍ତ। ସେ ଯାହା ଦେଲା ନେଇ ଆଇଲା ଆଉ।
ଦେଲା କଣ, ଇଏ ଗଲା, ମୁଁ ଦେଖିଥାନ୍ତୁ।
ଗାଁରେ ଭଲ ମିଳେ, ଯେଉଁ ବେସନରୁ ତିଆରି କରନ୍ତି, ଲମ୍ବା ଲମ୍ବା, ଭଲ ଲାଗେ।
भैया, रूह अफ़ज़ा मिल्क शेक पियोगे?
हाँ, पी लेंगे।
बस, भैया भी मिल गया, अब तो बनाना पड़ेगा।
हाँ।
मैं सोच रही थी बनाऊँ ना। चलो, पिला दूंगी।
ओके।
ଟିକେ ଖା।
ମୁଁ ରୁହ ଅଫଜା ସେକ୍ ପିଇବି।
ଅଳ୍ପ ଟିକେ, ଥରେ ଖାଇଲେ ମୁଁ ବନେଇବି, ନହେଲେ ବନେଇବି ନା। ଏଗୁଡ଼ା ମୁଁ ଖାଇପାରୁନି, ଅଧିକା ହେଇଗଲା ନା ମତେ।
ମୁଁ
ଫିକା ଫିକା ଲାଗୁଛି ଏଇ ସେଉଟା, ତେଲିଆ ତେଲିଆ।
ये नमकीन अच्छा है।
ବନେଇକି ଆଣେ।
मम्मी को फीका ଲାଗୁଛି।
ଫିକା ନୁହେଁ, ସେଉଟା ଟିକେ ଭଲ ଟାଇମ୍ ଅଳ୍ପ ତେଲ ପାଇଁ କଣ ଆଉ। राज।
हाँ मम्मी।
अकेले पियोगे, दोनों भाई पियोगे? दीदी को पूछ के आओ, पिएगा या नहीं।
दीदी, दीदी। हाँ मम्मी, दीदी पिएगी।
कोई बात नहीं। ଚିନି ଅଳ୍ପ ପକେଇବା, ରୁହ ଅଫଜାରେ ପା ଅଛି ମିଠାଟା ନା। ଇଏ ତ ଟିକେ ଟିକେ ଆଇସ୍କ୍ରିମ୍ ରହୁଛି ମ। ଇଏ ରୁହ ଅଫଜା। କରିବା ତାକୁ। ରାଜା, ଆସ, ଷ୍ଟିଲ୍ ଗ୍ଲାସ ନେଇକି ଆସ।
ମମ୍ମି, କାଚ ଗ୍ଲାସ।
ବିଲକୁଲ ଆଜି କାଚ ଗ୍ଲାସ ଦେବି ନା।
ମମ୍ମି, ଷ୍ଟିଲ୍ ଗ୍ଲାସ ମୁଁ ପିଇବି ନାହିଁ।
କାଚ ଗ୍ଲାସ ପିଇକି ଭାଙ୍ଗି ଦଉଛ, କାହା ନାଁ ପଡୁନି, ଲୁଚେଇ ଦଉଛ କୋଉଠିକି, ଠିକାନା ଲଗେଇ ଦଉଛ ବିଲକୁଲ।
ମମ୍ମି, ମୋ ଗଲତି ଥୋଡ଼ି।
କୁଡ଼ାରେ ପୁରେଇ ଦଉଛ, ମତେ ପତା ଲାଗୁନି ମୋ ଗ୍ଲାସ କୁଆଡେ ଯାଉଛି।
ମମ୍ମି, ମୁଁ କାଚ ଗ୍ଲାସ ପିଇବି।
ବିଲକୁଲ ନୁହଁ, ଷ୍ଟିଲ୍ ଗ୍ଲାସରେ ଆଜି। ଷ୍ଟିଲ୍ ଗ୍ଲାସ, ବିଲକୁଲ କାଚ ଗ୍ଲାସ ହିଁ ଦେବି ନା। ପିଲା ଗୁଡାକ ଚାଲାକ, ମତେ ଠକି ଦଉଛ। ଏଇ ଘରେ ସ୍କୁଲ ଯାଉନା, ସ୍କୁଲ ଛୁଟି ଅଛି, ଘରେ ରହୁଛ। ମୋରି ଗ୍ଲାସ ଗୁଡାକ ବହୁତ ଭାଙ୍ଗି ଦେଲେଣି। ଆଉ ଭାଙ୍ଗି ଦେଇକି ଉଠେଇକି ପକେଇ ଦଉଛନ୍ତି କୁଡ଼ା ଭିତରେ, ପତା ଲାଗୁନି। କୁଡ଼ା ବାଲା କୁଡ଼ା ଦିଆହଉଛି, ପତା ଲାଗୁନି। ଗ୍ଲାସ ଖୋଜିଲା ବେଳକୁ, ଯାଇକି ଗଣିଲା ବେଳକୁ ପତା ଲାଗୁଛି ଗ୍ଲାସ କେତେଟା କେତେଟା ଥିଲା ମୋର, କେତେଟା ଗଲା।
ମମ୍ମି, ଗ୍ଲାସ।
ନେଇ ଆଇଲ? ଆଉ ଗୋଟେ ଆଣ, ଯଦି ଆଣିଲ ବି ତା ପାଇଁ ବି ଆଣ ଦିଦି।
ଠିକ ଅଛି, ଯାଉଛି।
ଯାହା କୁହ, କିନ୍ତୁ କେବଳ କୁଣିଆଙ୍କ ପାଇଁ ମୁଁ ଏ ଗ୍ଲାସ ରଖିଛି, ଘର ପିଲାଙ୍କ ପାଇଁ ଆଦୌ ନୁହଁ। ବର୍ତ୍ତମାନ ଛୁଟି ଅଛି, ଘରେ ରହୁଛନ୍ତି, ପିଉଛନ୍ତି, ଗ୍ଲାସ ଭାଙ୍ଗୁଛନ୍ତି, ନୁକସାନ କରୁଛନ୍ତି।
ମମ୍ମି।
ପିଲାଙ୍କୁ କାଚ ଗ୍ଲାସରେ ପିଇବାକୁ ଟିକେ ସଉକ ଲାଗେ, ତା ଛଡ଼ା କିଛି ନୁହଁ। ମୁଁ ଯେତେ ଚିଲେଇଲେ କ'ଣ ହବ, ମୋ କଥା କିଏ ଶୁଣୁଛି? ପିଲା ଯେମିତି, ପିଲାଙ୍କ ବାପା ବି ସେମିତି। ଛୋଟ ପିଲା ବିଲକୁଲ। ଆମ ଘରର ଛୋଟ ପିଲା ପିଲାଙ୍କ ବାପା। ଟିକେ ଉପରେ ଦେଇଦେବା ଆଇସ୍କ୍ରିମ୍, ଭନିଲା ଆଇସ୍କ୍ରିମ୍। ଡେକୋରେସନ୍ କରିଦେବା ଟିକେ। ରମତା ବନିଗଲା, ଦୁଇ ଜଣଙ୍କର ମିଲ୍କ ସେକ୍ ବନିଗଲା ଆଜି ରୁହ ଅଫଜା ବାଲା। ଏ କ'ଣ ହଉଛି ବାବୁ? ଏଇ ଘରର ଲାଇଟ୍ଟା ବହୁତ କମ୍, ଗୋଟେ ଲଗେଇଦେବ ସେ ବଲ୍ ଆଣିକି।
ହଁ, ଆଜି ଲଗେଇଦେମି।
ଇଏ ବହୁତ ଜିରୋ ପାୱାର ଲଗା ହେଇଛି, କ'ଣ ଅନ୍ଧାର ଅନ୍ଧାର ଦେଖାଯାଉଛି।
ଆଚ୍ଛା, ଦେଇଦିଅ ନା, ତାପରେ ଭଲ ପିଲା ପାଇଛନ୍ତି।
ଏ ବାସ୍, ମସ୍ତି ହେଇଗଲା ତମର, ନିଅ। ପାପା ମିଲ୍କ ସେକ୍ ପିଇବେ, ଦେଇଦିଏ ତାଙ୍କୁ। ଏ ନିଅ, ତମ ମିଲ୍କ ସେକ୍ ନିଅ। ଏଇ, ଆଜି ଧରା ପଡ଼ିଛୁ, ଆଜି ତତେ ମୁଁ ଛାଡ଼ିବି ନା। ଆଜି ମୁଁ ସକାଳୁ ଆଣିକି ଏ ତେଲକୁ ପାନିଆକୁ ମୁଁ ରଖିଛି ସକାଳୁ। ଆଜି ଯେତେବେଳେ ମୌକା ପାଇବ ତତେ ମୁଁ ଧରିବି। କୋଉ ଦିନରୁ ଚୁଟିରେ ତେଲ ଲଗା ହେଇନି?
ଆଖିରକାର ମମି ଧରି ପକେଇଲା।
15 ଦିନ ହେଇଗଲାଣି ନା ବୋଧେ। ମତେ ସମୟ ହଉନି। ତମେ କହିବା କଥା କି ହଁ କି ଆଜି ମୁଣ୍ଡରେ ଲଗେଇବି ତେଲ କି କଣ। ଉଠିକି ଆସ, ଆସ, ଆସ। ଆଜି ଧରା ପଡ଼ିଛି, ଆଜି ଛାଡ଼ିବି ନା। ହଁ ନା।
ଆଖିରକାର ଧରି ପକେଇଲ।
5 ଦିନ 6 ଦିନ ହେଇଗଲାଣି। ବିଲକୁଲ ୟା ଦେହରେ ଚୁଟିରେ ଗୋଟେ ତେଲ ଲଗଉନି ଧୋଇଲା ପରଠାରୁ।
ନା ମାମା।
ଚୁଟି ରହିବ?
ନା ମମି, 15 ଦିନ ହେଲାନି।
ଦେଖ କେତେ ଚୁଟି, ଦେଖ ଦେଖ, ଖୋଲୁ ଖୋଲୁ କେତେ ଝଡୁଛି, ଦେଖ ଦେଖ। ଏ କିଚେନରେ ପଶିବ, ବାହାରକୁ ଚାଲ ଚାଲ। ଚାଲ।
ବାହାରକୁ ଯା।
ବାହାରକୁ ଚାଲ।
ଦିଦି, ବାହାରକୁ ଯାଅ।
ଚାଲ ଚାଲ, ଆଚ୍ଛା।
चलिए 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 चलिए।
ଆଜି ଧରା ପଡ଼ିଛି, ଆଜି ଆଉ ଛାଡ଼ି ହବନି। ବେଶୀ ତେଲ ଲଗେଇବି ନା। ଯୋଉ ଦିନରୁ ମୁଣ୍ଡ ଧୋଇଲଣି ସେଇ ଦିନରୁ ଲଗେଇବା କଥା। ମତେ ସମୟ ହଉନି, ଏତେ ଦିନ ହେଇଗଲାଣି ଆସିକି।
ମମି, ନେସି ଦିଅ।
ନେସି ଦିଅ କଣ? ଗରମ ଲାଗିବ, ଗରମରେ ଗରମ ବେଶୀ ଲାଗିବ ତାକୁ ନା। ନେସି ଦେବା କଥା ପଡ଼ିନି। ଏଇଟା ଧର, ଏଇଟା ଏମିତି ଧର। ବଦବୁ କାହିଁକି ଆସିବ? ଏ ଆମଲା ତେଲ ବଦବୁ ହଉଛି। ନଡ଼ିଆ ତେଲ, ମୁଁ ଯୋଉ ଆମଲା ତେଲ ବନେଇଥିଲି, ଏଇଟା ତ ଚୁଟି ପାଇଁ ବହୁତ ଭଲ। ମୁଁ ଏତେ ଥୋଡ଼ି ଲଗାଉଛି, କିନ୍ତୁ ସବୁଦିନ ବିଲକୁଲ ଏ ଯୋଉ ତେଲ ଚୁଟିର ମୂଳରେ ଲାଗିବା ଦରକାର। ଦେଖି ନିଅନ୍ତୁ, ଏ ଚୁଟି ନା ଏତିକି ଅଛି, ଆର ଏତିକି ଅଛି। ଚୁଟି ଥିଲା ପୁରା କମର ପର୍ଯ୍ୟନ୍ତ। ଏତେ ପରିଶାନ କଲା ବିଲକୁଲ। ଏତେ ଚୁଟି, ଏତେ ପରିଶାନ ହେଇଗଲି ମୁଁ। ତା ଚୁଟି, ସିଏ ଚୁଟି ରଖିବ ତାର ସହକ, କିନ୍ତୁ ମୁଁ ପରିଶାନ ହେଇଗଲି। ଡାକି ଡାକି ଚୁଟି କୁଣ୍ଡେଇବ ନା କେବେ। ସ୍କୁଲ ଗଲେ ତାର ସ୍କୁଲ ଗଲେ କୁଣ୍ଡା ହବ ବାସ୍, ନହେଲେ ଅଲଗା ସମୟରେ କେତେବେଳେ କହିବ ନା କି ମମି, ମୋ ଚୁଟିକି କୁଣ୍ଡେଇ ଦିଅ, ମୋଟେ କହିବ ନା ବିଲକୁଲ। ଯେଉଁ ସଟରଡେ ସଣ୍ଡେରେ ଛୁଟି ରହିବ, ସେଥିରେ ବିଲକୁଲ ଚୁଟି ତାର କୁଣ୍ଡା ହବନି, ପାନିଆ ଯିବନି ଚୁଟି ପାଖକୁ, ସେମିତି ବନ୍ଧା ହେଇକି ରହିଥିବ। ଏତେ ଛୋଟ ଛୋଟ ଚୁଟି ଟିକେ ନିଜେ କୁଣ୍ଡେଇ ଦେଲେ ହବନି ନା, ମମି କୁଣ୍ଡେଇବ। ମମିର ଯଦି ୟାଦ ନଥିବ, ବାସ୍ ରହିଲା ଚୁଟି ସେଦିନ। ଆଜି ଧରା ପଡ଼ିଛି। ତେଲ ଦିଅ। ନଖ ବି ବଢ଼ିଛି ନା, ନଖ ବି ଆଜି କଟା ହବ। ଧରା ପଡ଼ିଛି, ଆଜି ତାର ସବୁ କାମ ହବ।
ଅଛି।
କାଲି ସେ ମୁଣ୍ଡ ଧୋଇବ ପୁଣି, ସେଇଥିପାଇଁ ମୁଁ ଆଜିରେ ତେଲ ଲଗେଇ ଦେଉଛି। ମୁଣ୍ଡ ଧୋଇବା ଆଗରୁ ନିହାତି ତେଲ ଲଗେଇବା ଜରୁରୀ। ତେଲ ନ ଲଗେଇଲେ ପୁଣି ବାର ବାର ଯଦି ଧୁଆ ହୁଏ, ତାହେଲେ ଚୁଟି ହାଲକା ହେଇକି ସବୁ ଝଡ଼ିଯିବ। ସେଥିଲାଗି ହପ୍ତାରେ ତେଲ ଥରେ ଦୁଇଥର ଲଗେଇବା ଜରୁରୀ। ଆ ଚୁଟିରେ ମୁଁ ସେଇଦିନ ତେଲ ଲଗାଇ, ଯାହା ବି ହଉ ସମୟ ବାହାର କରେ, ତେଲ ସେ ଚୁଟିରେ ସେଇଦିନ ଲଗାଏ। ଯେଉଁଦିନ ଧର କାଲି ଧୋଇବାର ଅଛି ମୁଣ୍ଡ, ଆଜି ଯେମିତି ହେଲେ କରିବି। ଏ ଚୁଟିର ଭିତରକୁ ପୁରା ଏ ଯେଉଁ ବାଲର ଜଡ଼ରୁ, ଚୁଟିର ଏ ଚୁଟିର ବିଲକୁଲ ଜଡ଼ରୁ ତେଲ ଯିବା ଦରକାର, ମୂଳରୁ, ଏ ଚୁଟିର ଜଡ଼ରୁ ବିଲକୁଲ ତେଲ ଯିବା ଦରକାର। ତାହେଲେ ଯାଇକି ଚୁଟି ତମର ମଜବୁତ ହେବ। ଏପଟେ ତ ଲାଗିନି ଆଦୌ। ଏ ଯେଉଁ ନଡ଼ିଆ ତେଲ ଦେଖୁଛନ୍ତି, ଆ ଦେହରେ ମୁଁ ଆମଲାକୁ, ଯେଉଁ ଶୀତ ସିଜନରେ ଆମଲା ଆସୁଥିଲା, ସେଇ ସିଜନରୁ ଏ ତେଲଟାକୁ ବନେଇକି ରଖିଥିଲି। ତେଲ ବନେଇକି ରଖିଥିଲି, ସେଇ ତେଲକୁ ଆମେ ସମସ୍ତେ ଲଗାଉଛୁ। ଯଦି ଏଇ ଯେଉଁ ତେଲ ମୁଁ ମୁଣ୍ଡରେ ୟୁଜ୍ କରୁଛି, ଯଦି ଆପଣମାନଙ୍କୁ ଏଇ ଯେଉଁ ଆମଲା ତେଲ ଜାଣିବାକୁ ଆପଣ ଚାହୁଁଛନ୍ତି, ତାହେଲେ ମୋ ମମି ହାଣ୍ଡିଶାଳରେ ମୋର ଯେଉଁ ଚ୍ୟାନେଲ୍ ଅଛି, ରୋଷେଇ ଚ୍ୟାନେଲ୍, ତା ଦେହରେ ମୁଁ ଏଇଟାର ଭିଡ଼ିଓ ଦେଇଛି ଅଲରେଡ଼ି। ଆପଣମାନେ ଦେଖିଲେ ଜାଣିପାରିବେ ତେଲଟା ତିଆରି ହେଇଛି କେମିତି। ଆଉ ଏ ତେଲଟା ବହୁତ ଭଲ। ତେଲଟା ମୁଁ ଯେବେଠୁ ୟୁଜ୍ କରୁଛି, ମୁଁ ବି କରୁଛି, ଆମର ସମସ୍ତେ କରୁଛନ୍ତି, ଯେଉଁଦିନ ଆମେ ୟୁଜ୍ କରୁଛୁ ସେଦିନଠୁ ଆମର ଚୁଟି ଝଡ଼ିବାଟା ବହୁତ କମ୍। ନହେଲେ ଏମିତି ଯେତେବେଳେ ମୁଁ ଏମିତି ବାହାର କରେ, ଗୁଡ଼ିଆରେ ବହୁତ ଚୁଟି ହାତରେ ଆସିଯାଏ। ତେଲ ଯେତିକି ତେଲ ହେଇଗଲା, ଇଏ ତେଲଟା ଇଏ ଅଧା ହେଇଗଲାଣି। ମୁଁ ଏଥିରେ ଏଇଟା ହେଉଛି ଅଧା ଲିଟର, ଅଧା ଲିଟର। ମୁଁ 1 ଲିଟର ତେଲରେ ମୁଁ ଆମଲା ତେଲ ତିଆରି କରିଥିଲି। ଗୋଟେ ଡବା ଅଧା ହେଇଗଲାଣି, ଆଉ ଗୋଟେ ଡବା ପୁରା ଅଛି। କଙ୍ଗି ଦିଅ, କଙ୍ଗି ଦିଅ, ପାନିଆ ଦିଅ।
ତେଲ ରହିଲେ କେତେ ସ୍ମୁଥ କୁଣ୍ଡେଇ ହେଉଛି। ନିଜେ ତ କିଛି କରିବା କଥା, ନିଜେ ତ ଅପନା କାମ, ଏଇଟା ନିଜ କାମ ନିଜେ ତ କରିବା କଥା। ବଡ଼ ହେଇଗଲଣି ଏବେ, ନିଜ କାମ ନିଜେ କରିବା କଥା। କମ୍ ସେ କମ୍ ମମି ବ୍ୟସ୍ତ ଅଛି ତ ନିଜ ଚୁଟି ନିଜେ କୁଣ୍ଡେଇ ଦେବା କଥା ନା। ଚାଲ, କେତେ ଦିନ ମମିକି ଅପେକ୍ଷା କରିବ ଦେଖିବା ସବୁ କାମ ପାଇଁ। କୋଉଠିକି ମୁଁ ଯଦି ଯାଏ, କୋଉଠିକି ମୁଁ ଯଦି ଆକୁ ଛାଡ଼ିକି ଯାଇଥାଏ, ସେ ମୁଣ୍ଡଟା କୁଣ୍ଡେଇବା ପାଇଁ ନା ପଡ଼ୋଶୀକି ମୋତେ କହିକି ଯିବାକୁ ପଡ଼େ, ତା ମୁଣ୍ଡ ଟିକେ କୁଣ୍ଡେଇ ଦେବ। କି ଗୋଟେ ଏମିତି ଝିଅ ମୋର, ଗୋଟେ ବିଲକୁଲ ଚୁଟି କୁଣ୍ଡେଇ ପାରିବନି। ଆଉ ଯେଉଁଟା ସହଜ କାମ, ଚୁଟି କୁଣ୍ଡେଇ ପାରିବନି ନା ଝାଡ଼ୁଟା ଲଗେଇ ପାରିବନି। ଝାଡ଼ୁ ଯଦି ଦିନେ ଲଗେଇବ, କହିବି ଝାଡ଼ୁଟା ଉଠେଇ ଦିଅ, ସେ ଝାଡ଼ୁଟା ଧରିକି ଏପଟକୁ ଯାଉଥିବ, ପୁରା ସେପଟରେ ପଶୁଥିବ, ପୁଣି ସେପଟରୁ ଆଉଥିବ, ପୁଣି ସେଇଠି ଛାଡ଼ିବ। ଏମିତି ନୁହେଁ କି ଗୋଟେ ଲାଇନ୍ରୁ ପୁଡ଼ାଟା ନେଇକି ବାହାର ପର୍ଯ୍ୟନ୍ତ ମୁଁ ଝାଡ଼ୁ ଦେବି, ସେ କଥା ନାହିଁ। ତାକୁ ଝାଡ଼ୁ ଲଗେଇ ଆସେ ନା। ପ୍ରଥମ କାମ ହେଉଛି ପିଲାମାନେ କରନ୍ତି, ଝାଡ଼ୁ ଟିକେ ଲଗେଇ ଦିଅନ୍ତି ଜଲ୍ଦି ଜଲ୍ଦି। ଛୋଟ ଛୋଟ ପିଲାମାନେ ଝାଡ଼ୁ ଲଗେଇ ପକାନ୍ତି, କିନ୍ତୁ ଆମ ଝିଅଟା ଝାଡ଼ୁଟା ଲଗେଇ ଆସିବ ନା, ନିଜ ମୁଣ୍ଡଟା କୁଣ୍ଡେଇ ଆସିବ ନା। ଆଉ କିଛି କଥା ନାହିଁ, ସମୟ ଆସିଲେ ସବୁ କାମ ହେଇଯିବ, ନିଜେ ନିଜେ ଶିଖିଯିବେ। ମୁଁ ବି କିଛି ଶିଖିନଥିଲି, ଧୀରେ ଧୀରେ ସବୁ ଶିଖିଗଲି। ଶିଖିବାକୁ ଶିଖାଇବାକୁ ପଡ଼େ ନା, ନିଜେ ନିଜେ ହେଇଯାଏ ସବୁ କାମ, ଦେଖି ଦେଖିକି ଶିଖିଯାଆନ୍ତି। ହଉ ମ୍ୟାଡ଼ାମ୍, ଆସ ଆସ, ସେତିକିରୁ ଆସ, ନଖ ବି କଟା ହବ, ବସ। କେତେ କେତେ ବଡ଼ ଦେଖାନ ଟିକେ।
ଦେଖାଅ, ଦେଖାଅ।
ଆଣ, ଦେଖ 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 ଦେଖ, କେତେ ନଖ ବଢ଼ିଛି। ନଖ ବି ନିଜେ କାଟୁନି, ଆଜି ନଖ ବି କଟା ହବ। ରାଜ ନିଜେ କରିଦଉଛି ସବୁ କାମ, ରାଜ ନିଜେ ନଖ କାଟି ଦଉଛି। କିଛି କରିବାକୁ ପଡୁନି।
ମୋ ନାଖୁନ ଦେଖ ଆଉ ତା ନାଖୁନ ଦେଖ।
ହଁ। ଆରେ ଟିକେ ପାଖକୁ ବସେ, ମତେ ଦେଖାଯାଉନି ଲାଇଟରେ।
ଦେଖାଯାଉନି, ଦେଖାଉନି, ନଖ କାଟିବ ମୁଁ ଥାଉ।
ଏତେ ବି ନୁହଁ ମୁଁ।
ଆରେ ଆଙ୍ଗୁଳି କାଟିଯିବ।
ଏତେ ବି ଦେଖା କମ ଦେଖାଯାଉଛି, ଏତେ ମାନେ କ୍ଲିଅର ଦେଖାଯାଉନଥିଲା, ଏବେ ଲାଇଟ୍ ଆଗରେ ଠିକ ଦେଖାଯିବ। ତମ ସ୍କୁଲରେ ତ ନଖ ଦେଖାଉଥିବ, ସ୍କୁଲ ବନ୍ଦ ହେଲା ଦିନରୁ ନଖ କାଟିନା ନା?
ମମି, ତମ ସ୍କୁଲରେ ନଖ ଦେଖା ହଉଥିଲା ପହଲେ?
ହଁ, ଆମ ସ୍କୁଲରେ ସବୁ ନଖ ଦେଖାଯାଉଥିଲା ସଟରଡେରେ।
ଅଲଗା ଦିନ କାହିଁକି ନାହିଁ?
ବାସ୍, ସଟରଡେରେ ଦାନ୍ତ ଦେଖା ହୋଇ, ନଖ ଦେଖା ହୋଇ।
ଦାନ୍ତ ବି?
ହଁ। ଆଉ ତମ ସ୍କୁଲରେ କୋଉ ଦିନ ଦେଖା ହଉଛି?
ସବୁଦିନ।
ତମ ସ୍କୁଲରେ ସବୁଦିନ?
ହଁ।
ମମି, ଅଗର ନଖ ଲମ୍ବା ଥବ ତମ ଟିଚର କଣ କରେ?
ଆଣ୍ଠେଇ ଦିଅନ୍ତି।
ଆଣ୍ଠେଇ ଦିଅନ୍ତି?
ମାରନ୍ତିନି?
ମାରନ୍ତି, ଆଣ୍ଠେଇ ଦିଅନ୍ତି, ବେଶୀ ଆଣ୍ଠେଇ ଦିଅନ୍ତି। ଆଉ ସମସ୍ତେ ମାନେ ଦେଖିବେ ଲୋକ ଯେମିତି, ବାହାରେ ଆଣ୍ଠେଇ ଦିଅନ୍ତି। ଆଉ ତମର ସବୁଦିନ ସ୍କୁଲରେ ଦେଖା ହଉଛି, ଫେର ବି ନଖ ବଢି ଯାଇଛି। ଏଁ, ଟିକେ ଛୁଟି ସମୟରୁ ଏସବୁ ଜିନିଷ ଅଣଦେଖା ହେଇଯାଇଛି ମୋର, ସେଇଥିପାଇଁ ତମେ ସବୁ ନଖ ତମର ବଢିଯାଇଛି। ଛୁଟି ହେଇଗଲେ, ସ୍କୁଲ ଚାଲୁଥିଲେ ସବୁ ଜିନିଷ ଟାଇମ୍ ଟେବୁଲ୍ ଠିକ୍ ଠାକ୍। ଲଞ୍ଚ ବକ୍ସ ମ୍ୟାଡ଼ାମ୍ ସବୁ ଚେକ୍ କରନ୍ତି, ସେଥିପାଇଁ ଗୋଟେ ଗୋଟେ ଆପେଲ୍ ଡେଲି। ଆଉ ଏଠି ଏବେ ଛୁଟି ହେଲା ଦିନରୁ ବାସ୍ ପିଲାଙ୍କର ଖାଇବା ପିଇବା ଟାଇମ୍ ଟେବୁଲ୍ ସବୁ ବିଗିଡ଼ି ଯାଇଛି। କେଉଁ କଣ ରହିଗଲା?
ହେଲା।
ହେଇଗଲା, ଏବେ ଦେଖ ପରିଷ୍କାର ହେଇଗଲା। ଡେଟଲ ମାରିକି ଆଉ ନଖକୁ ଆଗେ ସାଫ କରିବି।
ଇଏ ଟିକେ କାଟିଦିଏ।
କୋଉଟା ଟିକେ ରହିଲା ନା, ସେ ଛିଲିଯିବ, ଚମଡ଼ା ଛିଲିଯିବ। ସେ ନିଜେ ତା ନଖ କାଟି ଦଉଛି, ମତେ ବିଲକୁଲ ପରିଶାନ କରୁନି। ହେ ନା ରାଜ? ରାଜ ଆମର ଭଲ ପିଲା। ନିଜ କାମ ନିଜେ କରିଦେଇ ଗାମୁଛା ପିନ୍ଧି ଯେତେବେଳେ ଠାକୁର ପୂଜା କରୁଥିବ ଦେଖିବ, ରାଜ କେତେ ବଢିଆ ଠାକୁର ପୂଜା କରେ, ପୁରା ବ୍ରାହ୍ମଣ।
ମୁଁ ବହୁତ ଭଲ।
Thank you, thank you.